ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତି, ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତି। କାରଣ ସେ ଅନୁଗ୍ରହକାରୀ ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର। ସେ ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ସେ ସଦା ସର୍ବଦା ତାଙ୍କର ବାକ୍ୟ ସଫଳ କରିବା ପାଇଁ, ତାଙ୍କର ପ୍ରତିଜ୍ଞା ସଫଳ କରିବା ପାଇଁ ସେ ଜାଗ୍ରତ ରୁହନ୍ତି ବୋଲି ଲେଖା ଅଛି। ପ୍ରିୟ ବନ୍ଧୁଗଣ, କିନ୍ତୁ ଆମମାନେ ତାଙ୍କ ଠାରୁ ଆମମାନେ ଦୂରରେ ରହିଯାଇଥାଉ। ବିପଦ ସମୟରେ ଆମେ ତାଙ୍କ ପାଖକୁ ଯାଇନଥାଉ। ଆମେ ଅନେକ ଆଡ଼େ ଯାଇଥାଉ, ପଥଭ୍ରଷ୍ଟ ହେଇଥାଉ। କାଳେ କିଏ ଆମମାନଙ୍କୁ ସାହାଯ୍ୟ କରିବ ପରା, କାଳେ କିଏ ଆମମାନଙ୍କୁ ଦୟା କରିବ ପରା। କିନ୍ତୁ ପରମେଶ୍ୱର କହୁଅଛନ୍ତି, ହେ ବୋଝରେ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ତମମାନଙ୍କର ଭାର ମୋ ଉପରେ ପକାଅ ବୋଲି ପରମେଶ୍ୱର କହୁଅଛନ୍ତି। ଆମେ ଦେଖିବା ବାକ୍ୟକୁ, ପ୍ରଥମ ସାମୁଏଲ ତାର 23 ଅଧ୍ୟାୟ 14 ପଦ ଆମେ ଟିକେ ପଢିଦବା।
ଅନନ୍ତର ଦାଉଦ
ଅନନ୍ତର ଦାଉଦ ପ୍ରାନ୍ତରସ୍ଥ
ପ୍ରାନ୍ତରସ୍ଥ ନାନା ଦୁର୍ଗମ ସ୍ଥାନରେ
ନାନା ଦୁର୍ଗମ ସ୍ଥାନରେ
ବାସ କରି ସିଫ ପ୍ରାନ୍ତରସ୍ଥ ପର୍ବତମୟ ଦେଶରେ ରହିଲେ। ପୁଣି ସାଉଲ ପ୍ରତିଦିନ ତାହାଙ୍କର ଅନ୍ୱେଷଣ କଲେ, ମାତ୍ର ପରମେଶ୍ୱର ତାଙ୍କୁ ତାଙ୍କ ହାତରେ ଦେଲେ ନାହିଁ।
Hallelujah, praise the Lord. ଦେଖନ୍ତୁ ଦାଉଦ, ଦେଖନ୍ତୁ ଦାଉଦ ବିପଦ ସମୟରେ ଦାଉଦଙ୍କ ଜୀବନରେ କି ପ୍ରକାର ସମସ୍ୟା ଦେଖନ୍ତୁ। ଜଣେ ଅଭିଷିକ୍ତ ବ୍ୟକ୍ତି ସାଉଲ ଦାଉଦଙ୍କୁ ସେ କଣ କରୁଅଛନ୍ତି? ଖୋଜୁଛନ୍ତି ତାଙ୍କୁ କ୍ଷତି କରିବା ପାଇଁ, ଦାଉଦଙ୍କୁ ମାରିବା ପାଇଁ। କିନ୍ତୁ ଦାଉଦ ସେଇ ସମୟରେ ସେ କଣ କଲେ? ସେ କଣ କଲେ? ସେ ପରମେଶ୍ୱରଙ୍କ ଠାରେ ଲୁଚିଲେ, ସେ ପରମେଶ୍ୱରଙ୍କ ପାଖକୁ ପଳେଇଲେ, ସେ ପରମେଶ୍ୱରଙ୍କର ହସ୍ତରେ ଥିଲେ। ତେଣୁ ସାଉଲ ତାଙ୍କୁ କଣ କରିପାରିଲେ ନାହିଁ? ଛୁଇଁ ପାରିଲେ ନାହିଁ। ସାଉଲଙ୍କ ହସ୍ତରେ ପରମେଶ୍ୱର ଦେଲେ ନାହିଁ। ବିପଦ ଦିନରେ ଆମେ ଯଦି ପରମେଶ୍ୱରଙ୍କର ହସ୍ତରେ ଅଛୁ, ପରମେଶ୍ୱରଙ୍କ ନିକଟରେ ଯଦି ଆମେ ଅଛୁ, ନୂତନ ନିୟମରେ ଲେଖା ଅଛି, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଆନ୍ତି ସେମାନଙ୍କର ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଏଠି ଦାଉଦକୁ ଦେଖନ୍ତୁ, ସେ ପରମେଶ୍ୱରଙ୍କର ହସ୍ତରେ ଥିଲେ ବୋଲି ଲେଖା ଅଛି। ବିପଦ ସମୟରେ ତା ଜୀବନରେ ଯେତେବେଳେ ବିପଦ ଆସିଲା, ତା ଜୀବନରେ ଯେତେବେଳେ ସମସ୍ୟା ଆସିଲା, ସେ କୋଉଠି ଅଛନ୍ତି? ସେ କୋଉଠି ଅଛନ୍ତି? ପରମେଶ୍ୱରଙ୍କର ହସ୍ତରେ ଅଛନ୍ତି। ତେଣୁ ପରମେଶ୍ୱର ତାଙ୍କୁ ସାଉଲଙ୍କ ହସ୍ତରେ ଦେବା ପାଇଁ ଦେଲେ ନାହିଁ, କାରଣ ସେ ପରମେଶ୍ୱରଙ୍କ ହସ୍ତରେ ଅଛନ୍ତି। ବିପଦ ଦିନ ମାନେ କଣ ବନ୍ଧୁଗଣ? ପାପାତ୍ମା ଯେମିତି ଆମମାନଙ୍କୁ ନ ଛୁଇଁବ, ପାପ ଯେମିତି ଆମମାନଙ୍କୁ ନ ଛୁଇଁବ। ଯଦି ପାପ ଛୁଇଁଲା, ପାପ ଯେତେବେଳେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ, ଯେତେବେଳେ ଆମମାନଙ୍କୁ ପାପ ଛୁଏଁ, ସେତେବେଳେ ହିଁ ପାପ ଆମମାନଙ୍କୁ କଣ କରେ? କର୍ତ୍ତୃତ୍ୱ କରେ। ଆଉ ଜଣେ ବ୍ୟକ୍ତି ଯେତେବେଳେ ପାପ ଛୁଏଁ, ସେ ପାପୀ ହେଇଯାଏ। ଆଉ ଯିଏ ପାପ କରେ ସେ ପାପର ଦାସ ଅଟେ ବୋଲି ଲେଖା ଅଛି। ପୁଣି ଯୋଉମାନେ ପାପ କରନ୍ତି ଆଉ ପାପର ବେତନ ମୃତ୍ୟୁ ଅଟେ। ମନ୍ଦ ଆତ୍ମା ଯେମିତି ନ ଛୁଏଁ, ମନ୍ଦ ଆତ୍ମା ଭିତରେ ଯୋଉ କ୍ୱାଲିଟି ଅଛି, ଯୋଉ ହିଂସା, କ୍ରୋଧ, ରାଗ, ମର୍ଡର, ବ୍ୟଭିଚାର, ଅନେକ ଅନେକ ଏ ପ୍ରକାର ବିଷୟ, ମନ୍ଦ ଆତ୍ମା ଅର୍ଥାତ୍ ପାପ, ତାର ପାପର ଫଳ ଗୁଡା ଏସବୁ। ତା ପାଖରେ କୌଣସି ନ୍ୟାୟ ନାହିଁ, ସବୁବେଳେ ଅନ୍ୟାୟ। ଦେଖନ୍ତୁ, ସାଉଲଙ୍କ ଭିତରେ ପାପାତ୍ମା ଛୁଇଁଥିଲା, ତେଣୁ ସେ ଦାଉଦଙ୍କୁ ମାରିବା ପାଇଁ ଖୋଜୁଛି। କଣ ଦାଉଦ ଭୁଲ କଲେ? ଦାଉଦ କିଛି କରିନାହାନ୍ତି। ଦାଉଦ ତାଙ୍କୁ ଭଲ ପାଉଛନ୍ତି, ତଥାପି ସେ ଦାଉଦଙ୍କୁ ମାରିବା ପାଇଁ ଖୋଜିଲେ, କାରଣ ପାପାତ୍ମା ତାଙ୍କୁ ଛୁଇଁଥିଲା। ଆଉ ଯୋଉ ପାପାତ୍ମା ଯେମିତି ଆମମାନଙ୍କୁ ନ ଛୁଏଁ, ତେଣୁ ଆମେ ଶିଖିବା ଦରକାର ଏଇ ବାକ୍ୟ ଦ୍ଵାରା। ଆମେ କାହା ହସ୍ତକୁ ଯିବା? ପରମେଶ୍ୱରଙ୍କ ହସ୍ତକୁ ପଳେଇବା, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଯିବା। ତେବେ ପାପାତ୍ମାକୁ ଛୁଇଁବା ପାଇଁ ପରମେଶ୍ୱର ଦେବେ ନାହିଁ। ସେମାନଙ୍କୁ ବିପଦ ଦିନରେ ଲୁଚାନ୍ତି ବୋଲି ଲେଖା ଅଛି। କଣ ଲେଖା ଅଛି? ଗୀତ ସଂହିତା ଆଉ 27 ତାର 5 ଆମମାନେ ପଢିବା।
କାରଣ ବିପଦ ଦିନରେ
ବିପଦ ଦିନରେ
ସେ ଆପଣା ଆବାସରେ
ସେ ଆପଣା ଆବାସରେ
ମତେ ଗୋପନ କରି ରଖିବେ।
ମତେ ଗୋପନ କରି ରଖିବେ। ବିପଦ ଦିନରେ ସେ ଆପଣା ଆବାସରେ ମତେ ଗୋପନ କରିକି ରଖିବେ। ତାପରେ
ସେ ଆପଣା ତମ୍ବୁରେ
ସେ ଆପଣା ତମ୍ବୁରେ ଅନ୍ତରାଳରେ ମତେ ଲୁଚାଇବେ।
ଅନ୍ତରାଳୟରେ ମତେ ଲୁଚାଇବେ।
ମତେ କଣ କରିବେ? ଲୁଚାଇବେ। କେତେବେଳେ ଲୁଚାଇବେ? ଯେତେବେଳେ ଆମେ ଲୁଚିବାକୁ ଚାହିଁବା। କେତେବେଳେ ଲୁଚାଇବେ? ଯେତେବେଳେ ଆମମାନେ ସମର୍ପଣ ହେବା ପାଇଁ ଚାହିଁବା, ସେତେବେଳେ ସେ ଲୁଚାନ୍ତି। କଣ ଆଜି ଆପଣମାନେ ଲୁଚିବା ପାଇଁ ଚାହାନ୍ତି? କଣ ଆଜି ଆପଣମାନେ ପରମେଶ୍ୱରଙ୍କ ହସ୍ତରେ ରହିବା ପାଇଁ ଚାହାନ୍ତି? ପାପାତ୍ମା ଯେମିତି ଆପଣମାନଙ୍କୁ ନ ଛୁ, ଅନ୍ଧକାର ଶକ୍ତି ଯେମିତି ଆପଣମାନଙ୍କୁ ନ ଛୁ, ବ୍ୟଭିଚାରର ଶକ୍ତି ଯେମିତି ଆପଣମାନଙ୍କୁ ନ ଛୁ, ଈର୍ଷାର ଶକ୍ତି ଯେମିତି ଆପଣମାନଙ୍କ ଉପରେ କର୍ତ୍ତୃତ୍ୱ ନ କରେ। ଜଗତ ଠାରୁ ପୃଥକ କରିଛନ୍ତି ପରମେଶ୍ୱର ଆମମାନଙ୍କୁ। କଣ ଆମେ ତାଠୁ ପୃଥକ ହେଇ ପରମେଶ୍ୱରଙ୍କ ନିକଟକୁ ଲୁଚିବା? ଯଦି ଆମମାନେ ଲୁଚିବା, ସେ ବିପଦ ଦିନରେ ଆମମାନଙ୍କୁ କଣ କରିବେ? ସେ ବିପଦ ଦିନରେ ଆମମାନଙ୍କୁ କଣ କରିବେ? ଲୁଚେଇବେ। କଣ କରିବେ? ଲୁଚାଇବେ। କୋଉଠି ଲୁଚାଇବେ? ତାଙ୍କ ଆବାସରେ ଲୁଚାଇବେ, ତାଙ୍କର ଅନ୍ତରାଳରେ ଲୁଚାଇବେ। ତାପରେ
ସେ ଆପଣା ତମ୍ବୁରେ ଅନ୍ତରାଳୟରେ
ସେ ଆପଣା ତମ୍ବୁରେ ଅନ୍ତରାଳରେ ଲୁଚାଇବେ।
କାରଣ ବିପଦ ଦିନରେ
କାରଣ ବିପଦ ଦିନରେ ସେ ଆମମାନଙ୍କୁ ଲୁଚେଇବେ। ତଳକୁ ପଡ।
ସେ ମତେ ଶୈଳ ଉପରକୁ ଉଠାଇବେ।
ସେ ଲୁଚେଇବେ, ତାପରେ ତାପରେ ଶୈଳ ଉପରକୁ ଉଠାଇବେ।
ଶୈଳ ଉପରକୁ।
ସେ ଲୁଚେଇବେ, ତାପରେ ସେ କଣ କରିବେ? ଶୈଳ ଉପରକୁ ଉଠାଇବେ। ହାଲେଲୁୟା। ଯେ ଲୁଚି ଜାଣିଛି, ପରମେଶ୍ୱର ସେମାନଙ୍କୁ ଶୈଳ ଉପରକୁ ଉଠେଇବେ, ପର୍ବତ ଉପରେ ସ୍ଥାପିତ ନଗରୀ କରିବେ। କେଉଁମାନଙ୍କୁ? ଯୋଉମାନେ ପରମେଶ୍ୱରଙ୍କର ହସ୍ତରେ ରହିବେ। Hallelujah, hallelujah. ଏ ମନ୍ଦ ଜଗତ, ଏ ମନ୍ଦ ସମୟରୁ ଆମମାନେ ପୃଥକ ହେବା, ପରମେଶ୍ୱରଙ୍କ ନିକଟରେ ଯିବା, ପରମେଶ୍ୱରଙ୍କର ପାଖକୁ ଯିବା, ପରମେଶ୍ୱରଙ୍କ ସହିତ ରହିବା। ସେ ତାଙ୍କ ଆବାସରେ ଆମମାନଙ୍କୁ ଲୁଚେଇବା ପାଇଁ ଚାହାନ୍ତି, ତାଙ୍କ ଛାୟା ତଳେ ଆମମାନଙ୍କୁ ବସିତ କରିବା ପାଇଁ ଚାହାନ୍ତି। ଆସନ୍ତୁ ଆମମାନେ ପରମେଶ୍ୱରଙ୍କର ହସ୍ତରେ ରହିବା। ପ୍ରିୟ ବନ୍ଧୁଗଣ, ବିପଦ ଆମମାନଙ୍କୁ ଛୁଇଁବ ନାହିଁ, ସଙ୍କଟ ଆମମାନଙ୍କୁ ଛୁଇଁବ ନାହିଁ, ରୋଗ ଆମମାନଙ୍କୁ ଛୁଇଁବ ନାହିଁ, କାରଣ ପରମେଶ୍ୱର ମା ଯେମିତି ଶିଶୁକୁ କାନିରେ ଗୋଡେଇକି ରଖେ, ପରମେଶ୍ୱର ମଧ୍ୟ ଆମମାନଙ୍କୁ ତାଙ୍କ ଆବାସରେ ରଖିବା ପାଇଁ ଚାହାନ୍ତି। Praise the Lord, praise the Lord, hallelujah. ଆଉ ଦାଉଦ ସେ ସମୟରେ କଣ କଲେ? କୋଉଠି ଲୁଚିଲେ? କେମିତି ଲୁଚିଲେ? କାରଣ ଦାଉଦ କୁହନ୍ତି, ସେ ମୋର ଲୁଚିବା ସ୍ଥାନ। ଆମେ ଗୀତ ସଂହିତା ତାର 32 ତାର ବୋଧେ ଆଉ 7 ପଦ ମାନେ ଯଦି ପଢିବା, ଆମେ ଜାଣିପାରିବା।
ତୁମ୍ଭେ ମୋହର ଲୁଚିବା ସ୍ଥାନ।
ହେ ପ୍ରଭୁ, ତୁମ୍ଭେ ମୋର ଲୁଚିବା ସ୍ଥାନ ଅଟ।
ତୁମ୍ଭେ ସଙ୍କଟରୁ ମତେ ରକ୍ଷା କରିବ।
ତୁମେ ସଙ୍କଟରୁ, ବିପଦରୁ, ଆପଦରୁ, ରୋଗରୁ, ବେମାରରୁ, ଅନେକ ଯନ୍ତ୍ରଣାରୁ ମତେ ରକ୍ଷା କରିବ। ତାପରେ
ତୁମ୍ଭେ ରକ୍ଷାର୍ଥକ ଗାୟନରେ
ତୁମ୍ଭେ ରକ୍ଷାର୍ଥକ ଗାୟନରେ
ମୋହର ଚତୁର୍ଦିଗ ବେଷ୍ଟନ କରିବ।
ମୋର ଚତୁର୍ଦିଗ ବେଷ୍ଟନ କରିବ। Hallelujah, hallelujah. ସେ କଣ କରିବେ? କଣ କରିବେ? ଚତୁର୍ଦିଗ ସେମାନେ କଣ କରିବେ? ପ୍ରୋଟେକ୍ସନ ଦେବେ, ସୁରକ୍ଷା ଦେବେ, ବାଡ଼ ଦେବେ। କୌଣସି ମନ୍ଦ ଆତ୍ମା ଆମମାନଙ୍କୁ ଛୁଇଁ ପାରିବ ନାହିଁ, କେହି ମଧ୍ୟ ଆମମାନଙ୍କୁ ଛୁଇଁ ପାରିବେ ନାହିଁ, କାରଣ ଆମେ ପରମେଶ୍ୱରଙ୍କ ନିକଟରେ କଣ କରୁଛୁ? ଅଛୁ। ତାଙ୍କ ଉପରେ ଆମେ ନିର୍ଭର ରଖିଛୁ। ତାଙ୍କ ପାଖକୁ ଆମେ ଯିବା ପାଇଁ ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ। ହାଲେଲୁୟା। କାରଣ ଆମେ ଯେତେବେଳେ ପ୍ରସ୍ତୁତ ରହିବା, ସେ ଲୁଚେଇବେ। ତାପରେ କଣ ଲେଖା ହେଇଥିଲା? ଉଠେଇବେ। ଯିଏ ଲୁଚି ଜାଣିଛି, ସେ ଉଠି ପାରିବ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କ ଉପରେ ୱାରେଣ୍ଟ ବାହାରିଲା, ଯଦି ଆମମାନେ ଛାତି ଫୁଲେଇକି ଚାଲିବା, ସିଓର ଆମମାନେ ଧରା ପଡିଯିବା। ଯଦି ଆମମାନେ ଲୁଚିବା, ତେବେ ଆମମାନେ ଧରା ପଡିବା ନାହିଁ। ପ୍ରିୟ ବନ୍ଧୁଗଣ, ସେ ପ୍ରକାର ଭାବରେ ଯଦି ଆମମାନେ ପରମେଶ୍ୱର ନିକଟରେ ଲୁଚିବା, ଆମେ ଧରା ପଡିବା ନାହିଁ କି କେହି ମଧ୍ୟ ଆମମାନଙ୍କୁ ଛୁଇଁ ପାରିବେ ନାହିଁ, କାରଣ ଆମେ ସର୍ବଶକ୍ତିମାନଙ୍କ ଆବାସରେ ବାସ କରିବା। Praise the Lord, hallelujah. ଆମେ ଆଉ ଥରେ ସେଇ ପଦ ପଢିବା। ଦାଉଦ କେଉଁ ସ୍ଥାନରେ ଲୁଚିଲେ, କେଉଁ ଜାଗାରେ ଲୁଚିଲେ? ପୁନର୍ବାର ଆମେ ଫେରିଯିବା ସେଇ ପ୍ରଥମ ସାମୁଏଲକୁ। କେମିତି ଲୁଚିଲେ, କାହିଁକି ଲୁଚିଲେ, ଏ ବିଷୟରେ ଆମମାନେ ପଢିବା।
ଅନନ୍ତର ଦାଉଦ ପ୍ରାନ୍ତରସ୍ଥ ନାନା ଦୁର୍ଗମ
ଅନନ୍ତର ଦାଉଦ କୋଉଠି ଲୁଚିଲେ?
ପ୍ରାନ୍ତରସ୍ଥ।
ପ୍ରାନ୍ତରସ୍ଥ, ପ୍ରାନ୍ତରସ୍ଥ। ଲୋକ ଗହଳି ନଥିବ ସେ ସ୍ଥାନରେ ବନ୍ଧୁଗଣ, ଲୋକ ଗହଳି ସେ ସ୍ଥାନରେ ନଥିବ। ଫାଷ୍ଟିଂ ସମୟ, ଉପବାସର ସମୟ, ଖାଦ୍ୟ ମିଳିବ ନାହିଁ, ଉପବାସର ସମୟ, ଦୁଃଖର ସମୟ, କେହି ନଥିବେ ସେଇ ସମୟରେ ଆହା ବୋଲି କହିବା ପାଇଁ, ଆପଣମାନଙ୍କୁ ଟିକେ ଆଉ ସାନ୍ତ୍ୱନା ଦେବା ପାଇଁ କେହି ନଥିବେ। ପ୍ରାନ୍ତରସ୍ଥ, ଏକାକୀ, ଆପଣ ଏକେଲା ଖାଲି, ଦୁଃଖର ସମୟ, ଲୋକମାନେ ନିନ୍ଦା କରୁଥିବା ସମୟ, ଅପମାନ କରୁଥିବା ସମୟ, ଅନେକ ଲୋକ ଥଟ୍ଟା କରୁଥିବା ସମୟ। ତେଣୁକରି ତ ସେ ପ୍ରାନ୍ତରସ୍ଥକୁ ପଳେଇଲେ, ପୃଥକ ହେଇଗଲେ। ପ୍ରଭୁ, ମୁଁ ତୁମ ନିକଟକୁ ଏକଲା ଆସିଛି ପ୍ରଭୁ। ଆଉ ଏକା ଜୀବନ ପରମେଶ୍ୱର ଚାହାନ୍ତି। ଯିଶାଇୟ ପୁସ୍ତକ ତାର 51ରେ ଲେଖା ଅଛି। ଯିଶାଇୟ ପୁସ୍ତକ ଟିକେ ଆମମାନେ ପଢିବା, ତାର 51 ଟିକେ ପଢିବା, ଫଟାଫଟ ପଢିବା। କଣ ଲେଖା ଅଛି ଯିଶାଇୟ ପୁସ୍ତକ ତାର ଆଉ 51ରେ କଣ ଲେଖା ଅଛି, ଆମମାନେ ଟିକେ ଦେଖିବା। ଯିଶାଇୟ ପୁସ୍ତକ 51ରେ ଲେଖା ଅଛି, ହେ ଧାର୍ମିକ ଲୋକମାନେ, ତୁମମାନେ ମୋ ବିଷୟରେ ଶୁଣ। କଣ ଲେଖା ଅଛି ଆମେ ସେଟା କ୍ଲିୟର ଆମମାନେ ପଢିବା। ଆମେ ଯିଶାଇୟ ପୁସ୍ତକ ତାର 51 କଣ ଲେଖା ଅଛି? ଜଲ୍ଦି ପଢନ୍ତୁ, ଜଲ୍ଦି ପଢନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏହି କଥା କୁହନ୍ତି, ସଦାପ୍ରଭୁ ଏହି କଥା କୁହନ୍ତି।
ଦେଖ, ଆମ୍ଭେ ବାବିଲ ବିରୁଦ୍ଧରେ।
ଦେଖ, ଯିଶାଇୟ ତାର 51, ମୁଁ କହିଲି ଯିଶାଇୟ ତାର 51।
ହେ ଧର୍ମର ଅନୁଗାମୀ ଗଣ,
ହେ ଧର୍ମର ଅନୁଗାମୀ ଗଣ,
ହେ ସଦାପ୍ରଭୁଙ୍କ ଅନ୍ୱେଷଣକାରୀ ଗଣ,
ଯୋଉମାନେ ସଦାପ୍ରଭୁଙ୍କ ଅନ୍ୱେଷଣକାରୀ ଗଣ, ଯୋଉମାନେ ଧାର୍ମିକ ମାନେ, ଯୋଉମାନେ ପରମେଶ୍ୱରଙ୍କ ପରିଚୟ ପାଇଛନ୍ତି, ସେମାନଙ୍କୁ କୁହାଯାଉଛି। କଣ କୁହାଯାଉଛି?
ତୁମ୍ଭେମାନେ ଆମ୍ଭର କଥା ଶୁଣ।
ତୁମ୍ଭେମାନେ ଆମ୍ଭର କଥା ଶୁଣ, କାନ ଖୋଲିକି ଶୁଣ। ସେଇଥିପାଇଁ ଆମ୍ଭର ଉପରେ ମନୋଯୋଗ କର ବୋଲି ଲେଖା ଅଛି। ଆମର ଉପରେ ତୁଚ୍ଛ କର ନାହିଁ ବୋଲି ଲେଖା ଅଛି। ଆମ କଥା ଶୁଣ ବୋଲି ଲେଖା ଅଛି। ଆଉ କଣ, କାନ ଖୋଲିକି ଶୁଣ। ତାପରେ?
ତୁମ୍ଭେମାନେ ଯେଉଁ ଶୈଳରୁ
ତୁମ୍ଭେମାନେ ଯୋଉ ଶୈଳରୁ କଟା ହୋଇଥିଲ,
କଟା ହୋଇଥିଲ, ଓ ଯେଉଁ ଗର୍ତ୍ତର
ଯୋଉ ଗର୍ତ୍ତର
ଛେଦରୁ ଖୋଳା ହୋଇଥିଲ,
ଛେଦରୁ ଖୋଳା ହେଇଥିଲ,
ତହିଁ ପ୍ରତି ଦୃଷ୍ଟିପାତ କର।
ତମେ ଦୃଷ୍ଟିପାତ କର। କୋଉ ଶୈଳରୁ? ଯିହୋବା ଯିରି ପରମେଶ୍ୱରଙ୍କ ଠାରୁ ଉତ୍ପନ୍ନ ହେଇଛ। ସିଏ ତୁମମାନଙ୍କୁ ତିଆରି କରିଛନ୍ତି। ହଁ, ତା ତଳେ।
ତୁମ୍ଭମାନଙ୍କ ପିତା ଅବ୍ରାହମ
ତୁମମାନଙ୍କର ପିତା, ବିଶ୍ୱାସର ପିତା ଅବ୍ରାହମ। ହେ ଧାର୍ମିକ ଲୋକମାନେ
ପ୍ରତି ଓ ତୁମ୍ଭମାନଙ୍କ
ହେ ଧାର୍ମିକ ଲୋକମାନେ, ହେ ଅନ୍ୱେଷଣକାରୀ ମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ, ଆମ କଥାରେ ମନୋଯୋଗ କରନ୍ତୁ। ତୁମ୍ଭମାନଙ୍କର ପିତା ଅବ୍ରାହମ କଣ କଲେ?
ତୁମ୍ଭମାନଙ୍କ ପ୍ରସବକାରିଣୀ ସାରା ପ୍ରତି ଦୃଷ୍ଟି କର।
ତୁମ୍ଭମାନଙ୍କର ପିତା ଅବ୍ରାହମ କଣ କଲେ?
ତୁମ୍ଭମାନଙ୍କର ପିତା ଅବ୍ରାହମ ପ୍ରତି ଓ ତୁମ୍ଭମାନଙ୍କର ପ୍ରସବକାରିଣୀ ସାରା ପ୍ରତି ଦୃଷ୍ଟି କର।
ଦୃଷ୍ଟି କର।
କାରଣ ସେ ଏକାକୀ ଥିବା ବେଳେ
କାରଣ ସେ ଏକାକୀ ଥିବା ବେଳେ
ଆମ୍ଭେ ତାହାଙ୍କୁ ଆହ୍ୱାନ କଲୁ।
ଏକାକୀ ଥିବା ବେଳେ ଆହ୍ୱାନ କଲୁ। ଏକାକୀ ଥିବା ବେଳେ ପରମେଶ୍ୱର, ଆପଣ ଏକଲା ଜୀବନ ପରମେଶ୍ୱର ଚାହାନ୍ତି। କାରଣ ପରମେଶ୍ୱର କୁହନ୍ତି, ଏକାକୀ ସମୟରେ ତୁମେ ମୋ ସହିତ ସମ୍ପର୍କ ରଖ। ଆମମାନେ ଏକଲା ଥିବା ସମୟରେ ଆମେ ଫିଲ୍ମ ବିଷୟରେ ଚିନ୍ତା କରିଥାଉ, ସିରିଏଲ ବିଷୟରେ ଚିନ୍ତା କରିଥାଉ। ଆମେ ଏକାକୀ ଥିବା ସମୟରେ ଶୈତାନ ଆମମାନଙ୍କୁ ଆକ୍ରମଣ କରିଥାଏ। ସେଥିପାଇଁ ପରମେଶ୍ୱର କୁହନ୍ତି, ତୁମର ଏକାକୀ ଥିବା ସମୟ ମତେ ଦିଅ। ଯେତେବେଳେ ତୁମେ ଏକଲା ରହୁଛ, ସେ ସମୟ ମୋ ସହିତ ବିତାଅ। ଏକାକୀ ସମୟରେ ଅବ୍ରାହମକୁ, ଅବ୍ରାହମ ଏପଟେ ଆ, ସେଠିକି ଆ, ଏଠିକି ଆ, ଏଠି ତମ୍ବୁ ବାନ୍ଧ, ସେଠି ତମ୍ବୁ ବାନ୍ଧ, ତମ ସ୍ତ୍ରୀକୁ ନେଇକି ଏଠିକି ଯାଅ, ସେଠିକି ଯାଅ, ଅବ୍ରାହମ ଆସ। ଏକାକୀ ଥିବା ସମୟରେ ଅବ୍ରାହମକୁ ପରମେଶ୍ୱର ଯାହା କହିଲେ, ଯେତେବେଳେ ଆମେ ଏକାକୀ ଥାଉ, ପରମେଶ୍ୱର ଆମମାନଙ୍କ ସହିତ କଥା କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି। ଏକାକୀ ସମୟ, ଏକଲା ସମୟ, ଆମର ସମୟ ଆମେ କାହାକୁ ଦେଇଥାଉ? ଏକଲା ସମୟ ଆମେ କାହାକୁ ଦେଇଥାଉ? ଏଠି ଅବ୍ରାହମକୁ ଦେଖନ୍ତୁ, ତାଙ୍କର ଏକାକୀ ଜୀବନ, ସେ ପରମେଶ୍ୱରଙ୍କ ସହିତ ସମୟ ବିତଉଥିଲେ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଅବ୍ରାହମ ସହିତ ପରମେଶ୍ୱର କଥାବାର୍ତ୍ତା କରୁଥିଲେ। ସେ ଏକାକୀ। ଏଠି ଦାଉଦ ପ୍ରାନ୍ତରସ୍ଥ, ସେ ଏକଲା, ଦୁଃଖର ସମୟ, ଥଟ୍ଟା ମଜା କରିବାର ସମୟ, ନିନ୍ଦା କରିବାର ସମୟ, ସେ ଏକଲା ପ୍ରାନ୍ତରରେ, ଉପବାସରେ, କଷ୍ଟରେ, ସଙ୍କଟରେ ସେ ପ୍ରାନ୍ତରରେ ସେ ଅଛନ୍ତି। ତାପରେ କଣ ଲେଖା ଅଛି? ଆମେ ପ୍ରଥମ ସାମୁଏଲ ଦେଖିବା। ତାପରେ କଣ ଲେଖା ଅଛି ପ୍ରଥମ ସାମୁଏଲରେ? ହଁ? ପ୍ରାନ୍ତରସ୍ଥ ନାନା ଦୁର୍ଗମ, ନାନା ଦୁର୍ଗମ ବୋଲି ଲେଖା ଅଛି। ଦୁର୍ଗମ ମାନେ ଡାର୍କନେସ୍, ଅନ୍ଧକାର, ଯିବାକୁ କଷ୍ଟ, ଯିବା ପାଇଁ କଣ ଅଟେ? କଷ୍ଟ, ଦୁର୍ଗମ ସ୍ଥାନ। ସାଧାରଣ ବିଶ୍ୱାସୀ ତ ଯାଇପାରିବ ନାହିଁ ସେଇ ସ୍ଥାନକୁ, କାରଣ ସେଇଟା କଷ୍ଟର ସମୟ, ଯିବାକୁ କଷ୍ଟ, ରହିବାକୁ କଷ୍ଟ। ପ୍ରାନ୍ତରସ୍ଥ ଦାଉଦ ସେଠି କଷ୍ଟ ହେଲେ ସୁଦ୍ଧା ସେଇ ସ୍ଥାନରେ ସେ ଥିଲେ। ତାପରେ
ପୁଣି ଶାଉଲ ପ୍ରତି
ଦୁର୍ଗମ ସ୍ଥାନ ପରେ କଣ ଲେଖା ଅଛି ସେଇଟା ପଢନ୍ତୁ।
ପ୍ରାନ୍ତରସ୍ଥ ପର୍ବତମୟ ଦେଶରେ
ପ୍ରାନ୍ତରସ୍ଥ ପର୍ବତମୟ ଦେଶରେ ରହିଲେ।
ରହିଲେ।
ପ୍ରଥମେ କୋଉଠି?
ନାନା ଦୁର୍ଗମ।
ପ୍ରଥମେ କୋଉଠି ସେ ରହିଲେ?
ପ୍ରାନ୍ତରସ୍ଥ ନାନା
ପ୍ରାନ୍ତରସ୍ଥ, ତାପରେ ଦୁର୍ଗମ ସ୍ଥାନ ବାସ କରି ସିଫ ପ୍ରାନ୍ତରସ୍ଥ ପର୍ବତମୟ ଦେଶରେ ରହିଲେ। ସିଫ ପ୍ରାନ୍ତରସ୍ଥ, ଚାରିଆଡେ ପର୍ବତ। ବାଇବେଲ ଲେଖା ଅଛି, କ୍ରନ୍ଦନ ଉପତ୍ୟକାରେ ଗମନାଗମନ କରୁ କରୁ ତା ଝରଣା ସ୍ଥାନ ହେଇଯାଏ। ଝରୁଥିବା ସ୍ଥାନ, ଉଚ୍ଛୁଳୁଥିବା ସ୍ଥାନ, ଓଭରଫ୍ଲୋଇଂ ହେଉଥିବା ସ୍ଥାନ, ସେଇ ସ୍ଥାନରେ ଦାଉଦ ଲୁଚିଲେ। ପ୍ରିୟ ବନ୍ଧୁଗଣ, ଦାଉଦ ବାର୍ଗେନିଂ କଲେ ନାହିଁ ଲୋଟଙ୍କ ପରିକା, ପ୍ରଭୁ ମୁଁ ସେ ସ୍ଥାନକୁ ଯିବି ନାହିଁ, ମୁଁ ଏଇ ସ୍ଥାନରେ ରହିଯିବି ବୋଲି। ନାହିଁ, ସେ ଆତ୍ମାରେ ଚାଳିତ ହଉଥିଲେ। ତେଣୁ ଆମେ ଯାତ୍ରା ପୁସ୍ତକ ଯଦି ଦେଖିବା, ସେଇ ସ୍ଥାନରେ ମୋଶା କଣ କହୁଅଛନ୍ତି? କହୁଅଛନ୍ତି, ପ୍ରଭୁ ମତେ ସେଇ ସ୍ଥାନକୁ ନିଅ ଯୋଉ ସ୍ଥାନରେ ତୁମେ ଅଛ। ପ୍ରଭୁ ମତେ ସେଇ ସ୍ଥାନକୁ ନିଅ ନାହିଁ ଯୋଉ ସ୍ଥାନରେ ତୁମେ ନାହଁ। ତୁମେ ଯୋଉ ସ୍ଥାନରେ ଅଛ ସେଇ ସ୍ଥାନରେ ମୃତ୍ୟୁ ଥାଉ, ସେଇ ସ୍ଥାନରେ ଶତ୍ରୁମାନେ ଥାଆନ୍ତୁ, ସେଇ ସ୍ଥାନରେ ବିପଦ ଥାଉ, ମୁଁ ଯିବାକୁ ରେଡି ଅଛି। ମୁଁ ଲୋଟ ଭଳିଆ ବାର୍ଗେନିଂ କରିବି ନାହିଁ, ମୁଁ ଯିବାକୁ ରେଡି ଅଛି। ମୃତ୍ୟୁ ଥିଲେ ମଧ୍ୟ ମୁଁ ଯିବାକୁ ରେଡି ଅଛି, କାରଣ ତୁମେ ଯୋଉ ସ୍ଥାନରେ ଅଛ ମୁଁ ଯିବାକୁ ରେଡି ଅଛି। ଆଉ ସେଇ ସ୍ଥାନକୁ ସେ କଣ କଲେ? ଯାଉ ଗଲେ।
ଦାଉଦ ପବିତ୍ର ଆତ୍ମାରେ ଚାଳିତ ହେଇ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖି ବିଶ୍ୱାସରେ ପରମେଶ୍ୱରଙ୍କର ହସ୍ତରେ ସେ କଣ କଲେ? ସେ ଥିଲେ, ସମର୍ପଣ ହେଇଥିଲେ। ସେଥିପାଇଁ ସାଉଲ ତାଙ୍କୁ ଛୁଇଁ ପାରିଲେ ନାହିଁ। ସାଉଲ ତାଙ୍କୁ ଛୁଇଁ ପାରିଲେ ନାହିଁ, କାହିଁକି ନା ସେ ପରମେଶ୍ୱରଙ୍କର ହସ୍ତରେ ତାଙ୍କ ଜୀବନକୁ ସମର୍ପଣ କରିଥିଲେ। ସେଥିପାଇଁ ଲେଖା ଅଛି ଗୀତ ସଂହିତା ତାର 32ରେ ଲେଖା ଅଛି ବହୁତ ସୁନ୍ଦର ଭାବରେ। ଆଉ ସେଇ ସ୍ଥାନରେ ଲେଖା ଅଛି, ତୁମେ ମୋର ଲୁଚିବା ସ୍ଥାନ। ତାପରେ ପରମେଶ୍ୱର କଣ ତାପରେ 7ରେ ପଢିବା ଆମେ।
ତୁମ୍ଭେ ମୋହର ଲୁଚିବା ସ୍ଥାନ।
ତୁମ୍ଭେ ମୋର ଲୁଚିବା ସ୍ଥାନ।
ତୁମ୍ଭେ ସଙ୍କଟରୁ ମତେ ରକ୍ଷା କରିବ।
ତୁମେ ମତେ ସଙ୍କଟରୁ ମତେ ରକ୍ଷା କରିବ।
ତୁମ୍ଭେ ରକ୍ଷାର୍ଥକ ଗାୟନରେ
ତୁମେ ରକ୍ଷାର୍ଥକ ଗାୟନରେ
ମୋହର ଚତୁର୍ଦିଗ ବେଷ୍ଟନ କରିବ।
ମୋର ଚତୁର୍ଦିଗ ବେଷ୍ଟନ କରିବ। ସେତେବେଳେ ପରମେଶ୍ୱର କଣ ଆନ୍ସର ଦଉଅଛନ୍ତି ପଢ।
ମୁଁ ତୁମକୁ ଉପଦେଶ ଦେବି।
ମୁଁ ତୁମକୁ ଉପଦେଶ ଦେବି, ମୁଁ ତୁମକୁ ଶିଖେଇବି, ମୁଁ ତୁମକୁ ଆଉ ଉଠେଇବି ଶୈଳ ଉପରକୁ। କେତେବେଳେ? ଯେତେବେଳେ କଷ୍ଟ ହଉ, ଦୁଃଖ ହଉ, ଲୋକମାନେ ନିନ୍ଦା କରନ୍ତୁ, ଲୋକମାନେ ଯାହା ବି କହିଦିଅନ୍ତୁ, ଲୋକମାନେ ଆମମାନଙ୍କୁ କେତେ ପ୍ରକାର କଥା କହିଦିଅନ୍ତୁ, ମିଛରେ ମଧ୍ୟ ଆମ ନାଁରେ କେତେ କଥା କହିଦିଅନ୍ତୁ, ତଥାପି ଆମେ କଣ କରିବା ଦରକାର? ଆମେ ପ୍ରେମ କରିବା ଦରକାର ସେମାନଙ୍କୁ, କାରଣ ଆମମାନେ ପରମେଶ୍ୱରଙ୍କର ହସ୍ତରେ ଅଛୁ। ଆଗାମୀ ଦିନରେ ଆମମାନେ କଣ ଉଠିବା, ସେ ଶୈଳ ଉପରକୁ ଉଠେଇବେ, ପର୍ବତ ଉପରେ ସ୍ଥାପିତ ନଗରୀ କରିବେ। ଆଉ ଯେତେବେଳେ ଆମେ ପର୍ବତ ଉପରେ ରହିବା, ବାକି ସବୁ ତଳେ ରହିବେ। Hallelujah, hallelujah. ସେଇଥିପାଇଁ ସେ ଆମମାନଙ୍କୁ ଲୁଚେଇବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ତାଙ୍କ ପାଖରେ ରଖିବା ପାଇଁ ଚାହାନ୍ତି। ଏଠି କଷ୍ଟ ହଉ, ଦୁଃଖ ହଉ, ସମସ୍ୟା ହଉ, ଯାହା ବି ହଉ, କାହିଁକି ଦାଉଦ ସେଇ ସ୍ଥାନରେ ଲୁଚିଲେ? ପ୍ରାନ୍ତରସ୍ଥ, ଚାରିଆଡେ ପର୍ବତ, ମଝିରେ ଦାଉଦ। ସେଇ ସ୍ଥାନ ଉଛୁଳୁଥିବା ସ୍ଥାନ, ଝରଣାର ସ୍ଥାନ। ସେଠି ଦାଉଦ କଣ କରୁଥିଲେ? ସେଠି ସାବୁନ ନଥିଲା। ଦାଉଦ ପରିଷ୍କାର ହେବା ପାଇଁ ଦାଉଦ ସେଇ ଜଳରେ ପରିଷ୍କୃତ ହଉଥିଲେ, ପ୍ରାର୍ଥନାରେ ପରିଷ୍କୃତ ହଉଥିଲେ। ଦାଉଦ ପରମେଶ୍ୱର ପାଖରେ ସମୟ ବିତଉଥିଲେ, ପ୍ରାର୍ଥନାରେ ତାଙ୍କ ଅନ୍ତଃକରଣକୁ ପରିଷ୍କୃତ କରୁଥିଲେ, ତାଙ୍କର ମନ୍ଦ ବିଷୟ ଗୁଡାକୁ ପରିଷ୍କୃତ କରୁଥିଲେ। ସେଥିପାଇଁ ସେ କହିଲେ, ପ୍ରଭୁ, ମୋ ଭିତରେ ଯଦି ଅଜାଣତ ଭାବରେ ଆଉ କିଛି ଅଛି, ତୁମେ କାଢି ଦିଅ ପ୍ରଭୁ। ଆମେ ଗୀତ ସଂହିତାରେ ଆମମାନେ ଦେଖିବା, ଆଉ ସେ କହିଲେ ମୋର ଯେମିତି 94:18 ଯଦି ଆମେ ଦେଖିବା ଗୀତ ସଂହିତା, ସେ କଣ କହିଲେ? କଣ କହିଲେ?
ମୋହର ପାଦ ଖସି ଯାଉ
ପ୍ରଭୁ, ମୋର ପାଦ ଯେମିତି ଖସି ନ ଯାଏ
ବୋଲି କହିଲା ବେଳେ
ବୋଲି କହିଲା ବେଳେ, ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ତୁମ୍ଭର ଦୟା ମତେ ଧରି ରଖିଲା।
ତୁମ୍ଭର ଦୟା ମତେ ଧରି ରଖିଲା। ଯେମିତି ମୋର ପାଦ ଖସି ନ ଯାଏ ପ୍ରଭୁ, ଯେମିତି ମୁଁ ପଡି ନ ଯାଏ ପାପରେ, ଯେମିତି ମନ୍ଦ ଆତ୍ମା ମତେ ଛୁଇଁ ନ ଛୁ ପିତା, ସେଥିପାଇଁ ମୁଁ ତୁମ ନିକଟକୁ ଆସିଛି। ଯଦି ମୋ ପାଦ ଖସିଯାଏ ପ୍ରଭୁ, ତୁମର ଦୟା, ତୁମର କରୁଣା, ତୁମର ଅନୁଗ୍ରହ ମତେ ଧରି ରଖୁ ପ୍ରଭୁ। ସେଇଥିପାଇଁ ସେ କଷ୍ଟ ହେଲେ ମଧ୍ୟ ବିପଦ ସମୟରେ ସେ ପରମେଶ୍ୱରଙ୍କ ପାଖରେ ରହିଲେ। ସେଇ ସ୍ଥାନରେ, ସେଇ ଝରଣା ସ୍ଥାନରେ ସେ କଣ କରୁଥିଲେ? ତାଙ୍କର ଅନ୍ତଃକରଣକୁ ପରିଷ୍କୃତ କରୁଥିଲେ, ପରିଷ୍କୃତ କରୁଥିଲେ। ଗୋଟେ ଖ୍ରୀଷ୍ଟିଆନ, ଗୋଟେ ପରମେଶ୍ୱରକୁ ଜାଣିଥିବା ବ୍ୟକ୍ତି, ଯୀଶୁଙ୍କ ରକ୍ତରେ ଧୌତ ହେଇଥିବା ବ୍ୟକ୍ତି, ସେ ଗୁମ୍ଫା ଭିତରେ ରହିବା ଖ୍ରୀଷ୍ଟିଆନ ହେବାର ନାହିଁ। ଗୁମ୍ଫା ଭିତରେ ରହି ଗୁମ୍ଫାରେ ପରିଷ୍କୃତ ହେଇ ସେ ପର୍ବତ ଉପରେ ସ୍ଥାପିତ ନଗରୀ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ଅଟେ, ପରମେଶ୍ୱରଙ୍କ ସନ୍ତାନ ହେବାର ଆବଶ୍ୟକ ଅଟେ। ସେତେବେଳେ ହିଁ ମନ୍ଦ ଆତ୍ମା ଆମମାନଙ୍କୁ ଛୁଇଁବ ନାହିଁ କି କୌଣସି ବିପଦ ଆମମାନଙ୍କୁ ଛୁଇଁବ ନାହିଁ। କେହି ମଧ୍ୟ ଆମମାନଙ୍କୁ ଆକ୍ରମଣ କରିପାରିବେ ନାହିଁ। ମଣିଷ ମୋର କଣ କରିପାରେ? ସଦାପ୍ରଭୁ ମୋର ପ୍ରତିପାଳକ ବୋଲି ସେ କହିଲେ। ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହିଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ମୁଁ ପରମେଶ୍ୱରଙ୍କର ଆବାସରେ ମୁଁ ଲୁଚିଛି ଆଉ ପରମେଶ୍ୱର ମତେ ଘୋଡେଇକି ରଖିଛନ୍ତି, ତାଙ୍କର ଛାୟା ତଳେ ବସିତ କରି ରଖିଅଛନ୍ତି। ତେଣୁ ମୁଁ ପରମେଶ୍ୱରଙ୍କ ନିକଟରେ ଆଉ ମୁଁ ରହିବି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା, ଆମମାନଙ୍କୁ ଅନୁଗ୍ରହ କର, ଦୟା କର ପ୍ରଭୁ। ବିପଦ ସମୟରେ ଆମମାନେ ମନ୍ଦ ସମୟରେ, ଏଇ ମନ୍ଦ ଜଗତରେ ତୁମେ ଆମମାନଙ୍କ ଲୁଚିବା ସ୍ଥାନ ପିତା। ପ୍ରଭୁ, ତୁମେ ମାନଙ୍କୁ ଲୁଚାଅ, ଆମକୁ ପରିଷ୍କାର କର, ତୁମ ରକ୍ତରେ ଧୋଇ ଦିଅ ପିତା। ଆମେ ତୁମ ପୁତ୍ର ହେବା ପାଇଁ ଚାହୁଁଛୁ। ଆବ୍ବା ପିତା ବୋଲି ଡାକିବୁ, ପାପ ଉପରେ କର୍ତ୍ତୃତ୍ୱ କରିବୁ, ଜୟ ଜୀବନ କାଟିବୁ। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଆମମାନଙ୍କୁ ପବିତ୍ର କର, ତୁମ ନିକଟବର୍ତ୍ତୀ କର ବାପା ଯୀଶୁ ରାଜା। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର ବୋଲି ଏଇ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍। ଆମମାନେ ଜୋରସେ କହିବା ଆମେନ୍, ହାଲେଲୁୟା।